ବଲାଙ୍ଗୀର ମେଡିକାଲ କଲେଜ ଲୋକାର୍ପଣ ଉତ୍ସବରେ ବି ରାଜନୀତି। ଆୟୁଷ୍ମାନ ଭାରତକୁ ନେଇ କଟାକ୍ଷ କଲେ ନଡ୍ଡା। ବିଜେଡି କହିଲା ଖାଲି ଯୋଜନା କରୁଛି କେନ୍ଦ୍ର, ଟାଇମରେ ଦେଉନି ଅର୍ଥ। 19 ନିର୍ବାଚନ ଲାଗି ପ୍ରସ୍ତୁତି ଜୋର। ଇଭିଏମ୍ ଓ ଭିଭିପ୍ୟାଟ୍ ବ୍ୟବହାର ନେଇ ଜିଲ୍ଲାପାଳଙ୍କୁ ଟ୍ରେନିଂ। ଆସନ୍ତା ସପ୍ତାହରେ ଫାଷ୍ଟ ଲେବୁଲ ଚେକିଂ। ଏଣେ ଲ କମିଶନଙ୍କ ରିପୋର୍ଟ ପରେ ପୁଣି ଏକକ ନିର୍ବାଚନ ନେଇ ଚର୍ଚ୍ଚା। ଆସନ୍ତା 29ରୁ ମହାନଦୀ ଟ୍ରାଇବୁନାଲଙ୍କ ଶୁଣାଣି, କ'ଣ ପକ୍ଷ ରଖିବେ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ତେଣେ ଛତିଶଗଡ଼ ହଠାତ୍ ପାଣି ଛାଡ଼ିବା ପ୍ରସଙ୍ଗକୁ ନେଇ ଥମୁନି ବିଜେପି ବିଜେଡି କଳି। ଦେଶରେ ତେଲ ବଜାରରେ ନିଆଁ। ଅଶୋଧିତ ପେଟ୍ରୋଲିୟମ ଦର ବଢ଼ିବା ପରେ ପେଟ୍ରୋଲ ଓ ଡିଜେଲ ଦାମରେ ରେକର୍ଡ ବୃଦ୍ଧି। ଏଣେ ଦେବାଳିଆ ହେଉଛି ଟଙ୍କା। 71 ଛୁଇଁଲା ଡଲାରର ବିନିମୟ ମୂଲ୍ୟ। ଗୁରୁପ୍ରିୟା ସେତୁ ଢାଞ୍ଚାରେ ରହିଛି କି ତ୍ରୁଟି? ଉଚ୍ଚତା କମ୍ ଥିବାରୁ ସର୍ବୋଚ୍ଚ ସ୍ତରରେ ରହିପାରୁନି ବାଲିମେଳା ଡ୍ୟାମ୍ ଜଳସ୍ତର। ଆଗୁଆ ଗେଟ୍ ଖୋଲାଯିବା ନେଇ ପ୍ରଶ୍ନ, ନିର୍ମାଣ ଯନ୍ତ୍ରୀଙ୍କ ଖଣ୍ଡନ। ଏବଂ ଜମ୍ମୁ କାଶ୍ମୀର ଆତଙ୍କୀ ଇତିହାସରେ ନୂଆ ସେନା ଅପରେସନକୁ କାଉଣ୍ଟର କରିବା ଲାଗି ଆତଙ୍କବାଦୀଙ୍କ ଭିନ୍ନ ଷ୍ଟ୍ରାଟେଜି। ପୋଲିସ କର୍ମଚାରୀଙ୍କ ପରିବାରକୁ ଟାର୍ଗେଟ, 3 ଦିନରେ 11 ଅପହରଣ।